କଟକ ପ୍ରେସ୍ ଛକ ମାଛ ଗୋଦାମରେ ବଡ଼ ଅଗ୍ନିକାଣ୍ଡ। 30ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁ ଆୟତ୍ତ କଲେ ତିନୋଟି ଦମକଳ ଗାଡ଼ି। ପୁଣି ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍। 19 କେଜି ଗ୍ୟାସ୍ 42ରୁ 53 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। 5 କେଜି ସିଲିଣ୍ଡର ଦର ବି 11 ଟଙ୍କା ବଢ଼ିଲା। ଘରୋଇ ଏଲ୍ପିଜି ଦର ଅପରିବର୍ତ୍ତିତ। ଆଇପିଏଲ୍ରେ ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ ହେଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର। ଫାଇନାଲରେ 5 ୱିକେଟ୍ରେ ମାତ୍ ଖାଇଲା ଗୁଜରାଟ। ଧୂଆଁଧାର 75 ରନ୍ କରି Virat Kohli player of the match. RCB ଫ୍ୟାନ୍ସଙ୍କ celebration. America Iran ଯୁଦ୍ଧ ସ୍ଥିତି ଭିତରେ ପଦ ଛାଡ଼ିଲେ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ। ଦେଲେ ଇସ୍ତଫା। ସୁପ୍ରିମ ଲିଡର ମୋସ୍ତବା ଖାମନେଇଙ୍କ କାର୍ଯ୍ୟାଳୟକୁ ପଠାଇଲେ ଇସ୍ତଫା ପତ୍ର। ସରକାର ଚଳାଇବାରେ ଅସମର୍ଥ ବୋଲି ସୋଶାଲ ମିଡିଆରେ ରଖିଲେ ପ୍ରତିକ୍ରିୟା। ମିଆଁମାରରେ ଭୟଙ୍କର ବିସ୍ଫୋରଣ। 25 ମହିଳାଙ୍କ ସମେତ 55 ଜଣଙ୍କ ମୃତ୍ୟୁ, 70ରୁ ଅଧିକ ଗୁରୁତର। ଆଖପାଖରେ ଥିବା 100ରୁ ଅଧିକ ଘର ଛିନଛତ୍ର। ଖଣି ଓ ପଥର ଖନନ ପାଇଁ ଗଚ୍ଛିତ ଥିବା ବିସ୍ଫୋରକରେ ଅଗ୍ନିକାଣ୍ଡ। ରାଜଧାନୀରେ ଅଧରାତିରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାରୁ ଭରତପୁର ଅଞ୍ଚଳରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। 4ରୁ 5 ଜଣଙ୍କ ସଂଘବଦ୍ଧ ଆକ୍ରମଣ। ଜଣକୁ ଅଟକ ରଖି ପଚରାଉଚରା କରୁଛି ଭରତପୁର ପୋଲିସ। ପୁଣି ଅନଲାଇନରେ ମହାପ୍ରସାଦ ଖଜା ବିକ୍ରି। ଘରେ ଡେଲିଭରି ଦେବାକୁ କହି ସୋଶାଲ ମିଡିଆରେ ବିଜ୍ଞାପନ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ। ମର୍ଯ୍ୟାଦାର ଉଲ୍ଲଂଘନ କହି ସବୁ ମହଲରେ ଅସନ୍ତୋଷ। ଏବଂ ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ଫାର୍ମ ହାଉସ୍ରେ ତନାଘନା। ହାତୀର ମୃତଦେହ ପୋତିଥିବା ସନ୍ଦେହରେ ବନ ବିଭାଗ ଅଧିକାରୀ ଓ ଏସିଏଫ୍ଙ୍କ ଉପସ୍ଥିତିରେ ଖୋଳତାଡ଼। ଜେସିବି ସହାୟତାରେ ଆରମ୍ଭ ହେଲା ମାଟି ଖୋଳା। କାଲି ଅନ୍ଧାର ହେବାରୁ ବନ୍ଦ ରହିଥିଲା କାମ। ଆଜି ମାଟି ଖୋଳାଯାଇ ଉଦ୍ଧାର ହେବ ମୃତ ହାତୀ।